ହରି ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନକୁ ଆପଣମାନଙ୍କୁ ସୁସ୍ୱାଗତ, ଶୁଭେଚ୍ଛା। ଆଜିର ପବିତ୍ର ଏକାଦଶୀ ତିଥି, ନିର୍ଜଳା ଏକାଦଶୀ, ଆଜି ପୁଣି ଜଳକ୍ରୀଡ଼ା ଏକାଦଶୀ, ଆଜି ପୁଣି ମହାପ୍ରଭୁଙ୍କର ବିବାହ ଉତ୍ସବ। ସାଜସଜା ହେଇଛି ପ୍ରଭୁଙ୍କର ସିଂହଦ୍ୱାର। ମା ଲକ୍ଷ୍ମୀଙ୍କର ଦର୍ଶନ ପ୍ରଥମତଃ ଆମେ ଲାଭ କରୁଛେ। ଯେଉଁ ମାଙ୍କୁ ନେଇ, ପ୍ରଭୁଙ୍କୁ ନେଇ ଏ ସମସ୍ତ ଲୀଳା ଆଜିର ଏ ଦିବସ ନାହିଁ। ସମସ୍ତେ ସେଇ ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହୀନ ପରମେଶ୍ୱର ତ୍ୱାମୃତେ କମଳାକାନ୍ତ କହ ଶକ୍ତ ପରିରକ୍ଷଣେ। ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା ପର୍ବପର୍ବାଣୀ ତିଥିମାନଙ୍କରେ ତାଙ୍କର ବିବିଧ ଚିତ୍ତାକର୍ଷକ ଲୀଳା ମଧ୍ୟ କରିଥାନ୍ତି। ତେଣୁ ଆଜି ହେଉଛି ଦେଖନ୍ତୁ ମହାପ୍ରଭୁଙ୍କର ଦ୍ୱାର ଦେଶକୁ କିଭଳି ଭାବରେ ଫୁଲର ମାଳ, ଫୁଲର ହାର ଦ୍ୱାରା ସାଜସଜା କରାଯାଇଛି। କାହିଁକି ନା ମହାପ୍ରଭୁଙ୍କର ଆଜି ବିବାହ ଘର, ପ୍ରଭୁ ଆଜି ବିବାହ ହେବେ, ବିବାହ ଉତ୍ସବ, ମାଙ୍ଗଳିକ କାର୍ଯ୍ୟକ୍ରମ ଆଜି ମହାପ୍ରଭୁଙ୍କର ଘରେ ଚାଲିଛି। ଭକ୍ତମାନେ ଯେତେବେଳେ ଆସନ୍ତି ଆଜି ଶ୍ରୀକ୍ଷେତ୍ରକୁ, ସମସ୍ତେ ଜାଣିଛନ୍ତି ଯେ ଆଜି ଦିନଟି ହେଉଛି ଏଭଳି ଦିନ, ପୁଣି ଏକାଦଶୀ। ଏକାଦଶୀ ସହିତ ପ୍ରଭୁଙ୍କର ଦର୍ଶନ କରିବା, ପ୍ରଭୁଙ୍କର ବିବାହ କାର୍ଯ୍ୟରେ ଯୋଗ ଦେବା। ପ୍ରକୃତରେ କିଏ ବନ୍ଧୁ ନା ଜଣିଏ ବନ୍ଧୁ ହେଉଛନ୍ତି ସେଇ ଜଗତ ବନ୍ଧୁ ପ୍ରଭୁ ଜଗନ୍ନାଥ। ସିଏ ସିନା ଜଗତକୁ ବନ୍ଧୁ ବୋଲି ଭାବିଛନ୍ତି, ସମସ୍ତଙ୍କୁ ବନ୍ଧୁର ଆପଣାର ଭାବରେ ବାନ୍ଧିଛନ୍ତି। ସିଏ ଆଜି ଦେଖିବେ ମୋ ବାହାଘରରେ କିଏ ଆସିଛନ୍ତି। ବନ୍ଧୁ ବାନ୍ଧବ, କୁଣିଆ ମୈତ୍ର ସମସ୍ତେ ମହାପ୍ରଭୁଙ୍କର ଅଛନ୍ତି ନା, ସ୍ୱଜନ ତାଙ୍କର ନିଜ ପରିବାର ରହିଛନ୍ତି। ତେଣୁ ସମସ୍ତ ସମସ୍ତଙ୍କର ପରିବାରକୁ ନେଇକି ଯେତେବେଳେ ରହିଥାନ୍ତି, ମହାପ୍ରଭୁ ମଧ୍ୟ ତାଙ୍କର ପରିବାରକୁ ନେଇକି ସେ ରହିଛନ୍ତି। ଆଜି ମହାପ୍ରଭୁଙ୍କର ଯେଉଁ କହୁଥିଲେ ଏ ଦିନ କେବେ ଆସିନଥାଏ, ଏ ଦିନକୁ ଆମେ ସବୁ ଅପେକ୍ଷା କରିଥାଉ କେତେବେଳେ ମହାପ୍ରଭୁଙ୍କର ଏ ବିବାହ ଉତ୍ସବ ପ୍ରଭୁଙ୍କର ଶ୍ରୀମନ୍ଦିରରେ ସମ୍ପନ୍ନ କରାଯିବ। ଆଉ କି ଆନନ୍ଦମୟ ଭକ୍ତିମୟ ପରିବେଶ, ଭାବମୟ ପରିବେଶ, ସମସ୍ତଙ୍କ ମନରେ କେତେ ଉତ୍ସାହ ଉତ୍କଣ୍ଠା। ଦେଖନ୍ତୁ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଇ, ଅରୁଣ ସ୍ତମ୍ଭର ସ୍ପର୍ଶ ନେଇ ଆଗ ମନ ରହିଛି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ତେଣୁ ଆଜିର ସେଇ ଦିବସ ଯେଉଁ କୁହାଯାଏ ଅତ୍ୟନ୍ତ ପବିତ୍ର ଦିବସ, ଜ୍ୟେଷ୍ଠ ମାସ, କାରଣ ମାସର ଶ୍ରେଷ୍ଠ ମାସ ହେଉଛି ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ କାହିଁକି ନା ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ଆଜି ସିନା ମହାପ୍ରଭୁଙ୍କର ବିବାହ ଉତ୍ସବ, ବିବାହ ଦିବସ, ମହାପ୍ରଭୁଙ୍କର ଜନ୍ମ ଉତ୍ସବ ମଧ୍ୟ ଏଇ ଜ୍ୟେଷ୍ଠ ମାସରେ। ତେଣୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ଏ ଏକାଦଶୀକି ଆମେ କହୁଛେ ରୁକ୍ମିଣୀ ହରଣ ଏକାଦଶୀ, ନିର୍ଜଳା ଏକାଦଶୀ। ତେଣୁ ବିବାହ ଉତ୍ସବ ନୀତି ମଧ୍ୟ ଶ୍ରୀମନ୍ଦିରରେ ଆଜି ପାଳନ କରାଯିବ। ପ୍ରଭୁଙ୍କର ସକାଳ ଧୂପ ପୂଜା ବସିଥିବା ସମୟରେ ଦକ୍ଷିଣୀ ଘରେ ମଦନ ମୋହନ ପ୍ରଭୁଙ୍କର ବେଶ କରାଯାଇଥାଏ। ସକାଳ ଧୂପ ଶେଷ ହେବା ପରେ ସାମନ୍ତ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ଶ୍ରୀଦେବଙ୍କୁ ପ୍ରଦାନ କରିବା ପରେ ମହାଜନ ସେବକମାନେ ଚଳନ୍ତି ପ୍ରତିମାଙ୍କୁ ହସ୍ତରେ ବିଜେ କରେଇକି ସାତ ପାହାଚଟାରେ ଥିବା ପାଲିଙ୍କିରେ ଅଧିଷ୍ଠିତ କରେଇଥାନ୍ତି। ଏହାପରେ ବିମାନ ବଡ଼ୁ ସେବକ ପାଲିଙ୍କିକୁ ସ୍କନ୍ଧରେ ବହନ କରି ମହାଲକ୍ଷ୍ମୀଙ୍କ ମନ୍ଦିର ନିକଟକୁ ଯାଇଥାନ୍ତି। ସେଠାରେ ଲକ୍ଷ୍ମୀଙ୍କର ଜଗମୋହନ ରହିଛି। ଜଗମୋହନରେ ପଡ଼ିଥିବା ଗୋଟିଏ ଖଟ ଉପରେ ପ୍ରତିମାଙ୍କ ବିଜେ କରିବା ସହିତ ଆରମ୍ଭ ହୁଏ ଦେବନୀତି, ଅର୍ଥାତ୍ ପଞ୍ଚାମୃତରେ ମହାସ୍ନାନ ହୋଇ ମାଜଣା ବନକ ଲାଗି ଅଳଙ୍କାର ଲାଗି ହୋଇଥାନ୍ତି। ଏ ପ୍ରଭୁଙ୍କର ଆଜିର ଶ୍ରୀମନ୍ଦିରରେ ଯେଉଁ ଲୀଳା ନୀତି, ବିବାହ ଉତ୍ସବ, ଅଖଣ୍ଡ ଦୀପରୁ ଟିକିଏ ହାତ ବଢ଼େଇ ଦେଇ ଦୀପର ଉଷ୍ମତା କୁହନ୍ତୁ ବା ଦୀପରୁ ଶିଖାର ଯେଉଁ ଉଷ୍ମତାକୁ କୁହନ୍ତୁ, ହାତ ଟିକେ ବଢ଼େଇ ଦେହ ସାରା ବୋଳି ହେଇଗଲେ ମନ ଭିତରେ ଗୋଟିଏ ବିଶ୍ୱାସ ରହେ ଯେ ରୋଗ ଆଉ ହେବନି। ସମସ୍ତେ ଅରୁଣ ସ୍ତମ୍ଭ ସ୍ପର୍ଶ, ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, 22 ପାବଛ ଆମେ ଦେଖୁଛେ କିଣା ବିକା ଚାଲିଛି। ତୁଳସୀର ମାଳ, ଧଣ୍ଡା ମାଳ ଆମେ କହୁଛେ, ତୁଳସୀ ରସିକ କାଳିଆ। ତେଣୁ ପ୍ରଭୁଙ୍କର ତୁଳସୀ ପତ୍ର ପ୍ରତି, ତୁଳସୀ ମାଳ ପ୍ରତି, ତୁଳସୀ ବୃକ୍ଷ ପ୍ରତି ନିଶ୍ଚିତ ଭାବରେ ପ୍ରଭୁଙ୍କର ଗୋଟିଏ ଶ୍ରଦ୍ଧା ଥାଏ। ତେଣୁ କୁହାଯାଏ ତୁଳସୀ ରସିକ କାଳିଆ ଠାକୁର। ଭକ୍ତମାନେ ଯେତେବେଳେ ଆସନ୍ତି, ମହାପ୍ରଭୁଙ୍କୁ ଟିକେ ତୁଳସୀ ମାଳ ଟିକେ ଦେବା, ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲେ ଟିକେ ପଦ୍ମ ମାଳ ଟିକେ ଦେବା, ପ୍ରଭୁଙ୍କୁ ମଧ୍ୟ ପଦ୍ମମାଳ ପ୍ରଦାନ କରିବାର ଏ ଆଗ୍ରହ ଥାଏ ଭକ୍ତମାନଙ୍କର। ତେଣୁ ଯେଉଁ ଭକ୍ତମାନଙ୍କୁ ଆମେ ଆଜି ଦେଖୁଛେ, ସମସ୍ତେ ତାଙ୍କର ଗୋଟିଏ ଲକ୍ଷ୍ୟ, ଆମେ ପରମେଶ୍ୱରଙ୍କର ଦର୍ଶନ କରିବୁ, ପରମେଶ୍ୱରଙ୍କର ଦର୍ଶନ ଲାଭ କରିବୁ, ଏ ଆଶା ଏ ବିଶ୍ୱାସ ନେଇ ଆଗମନ କରିଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ। ନାଇଁ, କେତେ ଆନନ୍ଦଦାୟକ ଏ ପରିବେଶକୁ ଅନୁଭବ ଆପଣ କଲେ। ଅନୁଭବ କରିବା ପାଇଁ କି ପ୍ରାତଃ ମୁହୂର୍ତ୍ତ, ପ୍ରାତଃ ସମୟ, ବ୍ରାହ୍ମ ମୁହୂର୍ତ୍ତ, ପ୍ରତି ମୁହୂର୍ତ୍ତରେ ତ ଅନୁଭବ ହେବ। ଏମିତି କୌଣସି ମୁହୂର୍ତ୍ତ ନାହିଁ ଯେ ଅନୁଭବ କରି ନ ହେବ ନାଇଁ। ତେଣୁ ଅନୁଭବ ସବୁବେଳେ, ଅନୁଭବ ସବୁବେଳେ। ତେଣୁ ଆଜି ହେଉଛି ସେଇ ଦିବସ, ଏକାଦଶୀ ଦିବସ। ଏକାଦଶୀ ବ୍ରତ ମଧ୍ୟ ପାଳନ କରନ୍ତି। ଏକାଦଶୀ ବ୍ରତଧାରୀ ରହିଥାନ୍ତି ଆଜି। କିଏ ଫଳ ଆହାର ପୂର୍ବକ ଏକାଦଶୀ କରନ୍ତି, କିଏ ଭୋଜନ ପୂର୍ବକ ଏକାଦଶୀ କରନ୍ତି, କିଏ କୌଣସି ପ୍ରକାର ଜଳସ୍ପର୍ଶ ନ କରି ଏକାଦଶୀ କରନ୍ତି, କିଏ ସ୍ୱଳ୍ପ ଆହାର କରିକି ଏକାଦଶୀ କରନ୍ତି, କିଏ ଫଳ ନାନା ପ୍ରକାର ଯେଉଁ ପକୁଆ ଫଳ ରହିଛି ତାକୁ ସେବନ କରି ଏକାଦଶୀ କରନ୍ତି। କିନ୍ତୁ ଏକାଦଶୀ କରନ୍ତି। ସେଇ ଏକାଦଶୀର ପୁଣ୍ୟଫଳ, ଏ ଏକାଦଶୀର ପୁଣ୍ୟଫଳ କ'ଣ ରହିଛି? ଏ ଏକାଦଶୀ ନିର୍ଜଳା ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ, ଏହାର ଏ ଏକାଦଶୀର ନିଶ୍ଚିତ ଭାବରେ ପୁଣ୍ୟଫଳ ପ୍ରାପ୍ତ ହେବା ପାଇଁକି ପୁରାଣମାନଙ୍କରେ ବର୍ଣ୍ଣିତ ରହିଛନ୍ତି। ଏ ଏକାଦଶୀ କରିବା ଦ୍ୱାରା ମଣିଷ କ'ଣ ଲାଭ ପାଇଥାଏ ନାଇଁ? ତେଣୁ ମହାପ୍ରଭୁ ଏକାଦଶୀ ତାଙ୍କର ଆଜି ଅନେକ ନୀତି ରହିଛି ମହାପ୍ରଭୁଙ୍କର। ପୁଣି ରୁକ୍ମିଣୀଙ୍କ ସହିତ ବିବାହ ଉତ୍ସବ ଅନୁଷ୍ଠିତ ହେବ। ବିବାହ ମଣ୍ଡପ ମହାପ୍ରଭୁଙ୍କର ସଜେଇ ଦିଆଯାଇଛି। ବାହାଘର ବେଦୀ, ବିବାହଘର ବେଦୀ, ଆମର ଯେମିତି ବେଦୀ ହୁଏ ମହାପ୍ରଭୁଙ୍କର ସେମିତି ବିବାହ ବେଦୀ ରହିଛି। ବିବାହ ମଣ୍ଡପ ବୋଲି କୁହାଯାଏ। ପୂର୍ବ ଦ୍ୱାରକୁ ଆଜି ବିବିଧ ପ୍ରକାର ପୁଷ୍ପ ଦ୍ୱାରା ସଜେଇ ଦିଆଯାଇଛନ୍ତି। ମାଙ୍କୁ ମଧ୍ୟ ଆମେ ଦେଖୁଛେ, ଦର୍ଶନ କରୁଛେ। ହଳଦିଆ ଲୁଗାଟିଏ ପରିଧାନ କରି ମା ସମସ୍ତଙ୍କୁ କଲ୍ୟାଣ କରିବା ପାଇଁ ମଧ୍ୟ ସେ ବସିଛନ୍ତି। ତେଣୁ ଆଜି ହେଉଛି ସେଇ ଦିବସ ମହାପ୍ରଭୁଙ୍କର ବରବେଶ ପ୍ରଭୁ ହେବେ ନାଇଁ। ଯେତେବେଳେ ଦେଖିବେ ଏ ଘଟଣା ସବୁ, ବିବାହ ହେବେ ମହାପ୍ରଭୁ, କେତେ ପ୍ରକାର ନୀତି ତାଙ୍କର, ସବୁ ପ୍ରକାର ନୀତି କରନ୍ତି। କନ୍ୟା ହରଣ କରିବେ, ରୁକ୍ମିଣୀ ହରଣ ବୋଲି କୁହାଯାଏ। କାହିଁକି ଭଗବାନଙ୍କୁ ଏ ଲୀଳା କରିବାକୁ ପଡ଼ିଲା ତାର ମଧ୍ୟ ବର୍ଣ୍ଣିତ ରହିଛନ୍ତି, ପୌରାଣିକ ବର୍ଣ୍ଣନା ମଧ୍ୟ ରହିଥାଏ। ରୁକ୍ମିଣୀ ତାଙ୍କୁ ମନପ୍ରାଣ ଦେଇ ଭଲ ପାଇ ବସିଛନ୍ତି। କାରଣ ଯେତେବେଳେ ଦେଖିବେ, ଆମେ କହୁଥିଲେ ଚିଠି ଖଣ୍ଡିଏ ଲେଖିଥିଲେ, ଦ୍ୱାପର ଯୁଗକୁ ଆପଣ ଚାଲିଯାଆନ୍ତୁ। ପ୍ରସଙ୍ଗଟି ହେଉଛି ଏଇ ଆଜିର ଯେଉଁ ନୀତି ବିବାହ ଉତ୍ସବ ପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ ବା ପ୍ରଭୁଙ୍କର ରୁକ୍ମିଣୀଙ୍କ ସହିତ ବିବାହ ଉତ୍ସବ। ମହାପ୍ରଭୁ କହୁଛନ୍ତି, ହଁ ମୁଁ କନ୍ୟା ହରଣ କରିଛି, କିନ୍ତୁ ସେ କନ୍ୟାକୁ ହତାଦାର ନ କରି ବରଂ ବିବାହ କରିଛି, ତାଙ୍କୁ ସହଧର୍ମିଣୀର ସ୍ଥାନ ଦେଇଛି। କିନ୍ତୁ ସେଇ କନ୍ୟା ହରଣର ପରିସ୍ଥିତି କ'ଣ ଥିଲା, ମୁଁ କାହିଁକି କନ୍ୟାକୁ ହରଣ କଲି, ସେ ବିଷୟକୁ ଯେତେବେଳେ ପୁଙ୍ଖାନୁପୁଙ୍ଖ ଅନୁଶୀଳନ କରାଯିବ, ଜଣାଯିବ, ମୁଁ ଯାହା କରିଛି ସମାଜର ମଙ୍ଗଳ ପାଇଁ କରିଛି। କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯାହା ଲୀଳା ତାଙ୍କର ମଙ୍ଗଳଦାୟକ। ତେଣୁ ଭଗବାନ ଚିନ୍ତା କଲେ ମୁଁ ଯାହା କରିଛି ସମାଜର ମଙ୍ଗଳ ପାଇଁ କରିଛି, ଅସହାୟକୁ ସହାୟତା ଦେଇଛି, ମୋତେ ମନ ଦେଇଥିବା କନ୍ୟାକୁ ମୁଁ ଯଥାୋଚିତ ସମ୍ମାନ ଜଣେଇଛି। ନାଇଁ, ଏ ପ୍ରସଙ୍ଗଟିକୁ ଯଦି ଯିବେ ଦ୍ୱାପର ଯୁଗକୁ ଯିବାକୁ ପଡ଼ିବ। ଦ୍ୱାପର ଯୁଗର ବର୍ଣ୍ଣିତ ଶ୍ରୀମଦ ଭାଗବତରେ ପ୍ରସଙ୍ଗ ହେଉଛି ରୁକ୍ମିଣୀ ହରଣ ବା ବିବାହ। ନାଇଁ, ଧୀରେ ଧୀରେ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି, ଆହୁରି ବଢ଼ିବ। କାହିଁକି ନା ଆଜି ପରେ ତାଙ୍କର ଯେଉଁ କୁହନ୍ତି ଭଲ ମନ୍ଦ ଦିନରେ ଟିକେ ପ୍ରଭୁଙ୍କୁ ଦେଖିବାକୁ ଯିବା, ବିବିଧ ପ୍ରକାର ଭାବନା ଚିନ୍ତାଧାରା ଚେତନାକୁ ନେଇକି ଭକ୍ତ ଆସନ୍ତି। ଆଜି ଯେହେତୁ ପ୍ରଭୁଙ୍କର ଜାଣିଛନ୍ତି ବିବାହ ଉତ୍ସବ, ତେଣୁ ତାଙ୍କ ଘରକୁ ଆସିବା, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର, କାହିଁକିନା ପ୍ରଭୁ ଆଜି ସମସ୍ତଙ୍କୁ ଆପ୍ୟାୟିତ କରିବେ ମହାପ୍ରସାଦ। ଶ୍ରୀମନ୍ଦିରରେ ଆଜି ଅବଢ଼ା କ୍ଷୀରା ଯେଉଁ କୁହାଯାଏ ପୁରୀ କଥାରେ ଭାସିବ, ଅବଢ଼ା କ୍ଷୀରା ମନ୍ଦିରର ଭିତର ବେଡ଼ା ଚତୁଃପାର୍ଶ୍ୱରେ ଅବଢ଼ା କ୍ଷୀରା ଭାସିବ। ସମସ୍ତଙ୍କର ଗୋଟିଏ ଶ୍ରଦ୍ଧା ଆଜି ମହାପ୍ରଭୁଙ୍କ ଘରେ ପଥର ପକେଇବା। ସବୁଦିନ ଆନନ୍ଦ ବଜାରରେ ପଥର ପଡ଼େ, ସବୁଦିନ ଆନନ୍ଦ ବଜାରର ଆନନ୍ଦ ଅନୁଭବ କରନ୍ତି। ଆଜି କିନ୍ତୁ ମହାପ୍ରଭୁଙ୍କର ବିବାହ ଭୋଜିରେ ଯେଉଁ ଆନନ୍ଦ, ବିବାହ ଭୋଜିରେ ଖାଇବାର ଯେଉଁ ସୌଭାଗ୍ୟ, ସେଇ ଅପେକ୍ଷାରେ ଭକ୍ତମାନେ ଥାଆନ୍ତି କେତେବେଳେ ମହାପ୍ରଭୁଙ୍କ ବିବାହ ଭୋଜି ଆମେ ଖାଇବୁ। ସାରା ସଂସାରରେ ଯେତେ ସାଂସାରିକ ମଣିଷ ରହିଛନ୍ତି, ବିବାହ ଭୋଜି ସମସ୍ତଙ୍କର ବିବାହ ଉତ୍ସବ ହୁଏ। କାରଣ ଇଏ ଆମର ପରମ୍ପରା। ଯେଉଁ ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ଗୋଟିଏ କର୍ମ କରାଯାଏ, ବିବାହ ଉତ୍ସବ, ବେଦୀଟିଏ ହେବ, ଦେବତାଙ୍କୁ ଆବାହନ କରାଯିବ, ବନ୍ଧୁବାନ୍ଧବ କୁଣିଆ ମୈତ୍ର ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ, ସର୍ବସମ୍ମୁଖରେ ଗୋଟିଏ ବିବାହ କର୍ମ ଅନୁଷ୍ଠିତ ହୋଇଥାଏ, ମଙ୍ଗନ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥାଏ, ବିବାହ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥାଏ। ବିବାହ ବେଦୀ, ବିବାହ ଉତ୍ସବ ପାଇଁ କି ବିବାହ କର୍ମ ପାଇଁ ଯାହା ଯାହା ଆବଶ୍ୟକତା ତାହା ମଧ୍ୟ କରାଯାଇଥାଏ ମାନବୀୟ ଲୀଳାରେ। ପ୍ରଭୁ ମଧ୍ୟ ସେଇଭଳି ଭାବରେ ଆଜି ତାଙ୍କର ସବୁ ବିବାହ ବେଦୀ, ଆମେ ଯେମିତି ଦ୍ୱାର ଦେଶକୁ ବିବାହଘର ଦିନ, ବାହାଘର ଦିନ ଆମର ନିଜ ଘରକୁ ସଜେଇ ଦେଇଥାଉ, ଦ୍ୱାର ଦେଶକୁ ସଜେଇ ଦେଇଥାଉ ବିଭିନ୍ନ ପ୍ରକାର ଆଲୋକମାଳା ସଜ୍ଜିତ କରି, ଆଜି ସେମିତି ମହାପ୍ରଭୁଙ୍କର ଦେଖନ୍ତୁ ଦ୍ୱାର ଦେଶକୁ ମହାପ୍ରଭୁ ସଜେଇ ଦେଇଛନ୍ତି। କାରଣ ଏଡ଼େ ବଡ଼ ବାହାଘର, ମହାପ୍ରଭୁଙ୍କର ବାହାଘର, ଦ୍ୱାର ଦେଶକୁ ଟିକେ ନ ସଜେଇଲେ କେମିତି ହେବ? ତେଣୁ ପ୍ରଭୁଙ୍କର ସିଂହ ଦ୍ୱାର, ପ୍ରମୁଖ ଦ୍ୱାରକୁ ଫୁଲମାଳ ଦ୍ୱାରା ସାଜସଜା କରାଯାଇଛନ୍ତି। ବିବାହ ମଣ୍ଡପର ମଧ୍ୟ ସାଜସଜା ହେବ। ତେଣୁ ସବୁକିଛି ବିବାହ ଭୋଜିଠାରୁ ଆରମ୍ଭ କରି ବିବାହ ଉତ୍ସବ ପର୍ଯ୍ୟନ୍ତ ଭକ୍ତମାନେ ରହିକି ଦର୍ଶନ କରିକି ଅଶେଷ ପୁଣ୍ୟ ଲାଭ କରିବେ ଆଜିର ଏ ତିଥି। ତେଣୁ ପ୍ରଭୁଙ୍କର ବିବାହ ଉତ୍ସବ, ହରିଙ୍କର ବିବାହ ଉତ୍ସବ, ହରଙ୍କର ସାତ ମଙ୍ଗଳା ନାଇଁ। ତେଣୁ ଇଏ ହରିହରଙ୍କର ଇଏ ଲୀଳା ପରମ ପବିତ୍ର ପାବନ କ୍ଷେତ୍ରରେ କେତେବେଳେ ଆମେ ଦେଖୁଛେ, ହର ତାଙ୍କର ଲୀଳା କରୁ କରୁ ହରି ମଧ୍ୟ ତାଙ୍କର ଲୀଳା ଆରମ୍ଭ କରିଦେଲେ। ଶୀତଳ ଷଷ୍ଠୀ ଗଲା, ଶିବ ବିବାହ, ହର ପାର୍ବତୀଙ୍କର ବିବାହ। ସ୍ୱତନ୍ତ୍ର ଭାବରେ ଆମେ ମହା ଆଡ଼ମ୍ବରେ ପ୍ରତ୍ୟେକ ଶିବାଳୟରେ, ପ୍ରତ୍ୟେକ ଶୈବ ପୀଠରେ ସ୍ୱତନ୍ତ୍ର ଭାବରେ ବରକନ୍ୟା ଭାବରେ ଶିବ ଏବଂ ପାର୍ବତୀ ବା ହର ପାର୍ବତୀଙ୍କର ବିବାହ ଉତ୍ସବ ସମ୍ପନ୍ନ ହେଇଛନ୍ତି। ହରଙ୍କର ବିବାହ ଘର, ଆଜି ହରିଙ୍କର ବିବାହ, ରୁକ୍ମିଣୀଙ୍କ ସହିତ ତାଙ୍କର ବିବାହ ଉତ୍ସବ। ତେଣୁ ଆମେ କହୁଥିଲେ ବିବାହ ଉତ୍ସବର କାହିଁକି ମହାପ୍ରଭୁ ରୁକ୍ମିଣୀଙ୍କୁ ହରଣ କଲେ, ସେଇ କଥା ଯେତେବେଳେ ଆମେ ଜାଣିବା, ପୁରାଣ ଶାସ୍ତ୍ର ଯାହା ବର୍ଣ୍ଣିତ ଅଛନ୍ତି, ମହାପ୍ରଭୁ କହୁଛନ୍ତି ହଁ ମୁଁ କନ୍ୟା ହରଣ କରିଛି, କିନ୍ତୁ ସେ କନ୍ୟାକୁ ହତାଦର ନ କରି ବିବାହ କରିଛି, ସଧର୍ମିଣୀର ସ୍ଥାନ ଦେଇଛି, ଆଉ କ'ଣ ଦେଇଥାନ୍ତି? ସେ କନ୍ୟାର ହରଣ ପରିସ୍ଥିତି କ'ଣ ଥିଲା, ମୁଁ କାହିଁକି କନ୍ୟାକୁ ହରଣ କଲି, ସେ ବିଷୟକୁ ଯେତେବେଳେ ଅନୁଶୀଳନ କରାଯିବ, ସେତେବେଳେ ଚିନ୍ତା କଲେ ମହାପ୍ରଭୁ କହିଲେ ମୁଁ ଯାହା କରିଛି ଭଲ କରିଛି, ମୁଁ ଯାହା କରିଛି ସମାଜର ମଙ୍ଗଳ ପାଇଁ କରିଛି, ଅସହାୟକୁ ସହାୟତା ଦେଇଛି, ମୋତେ ମନ ଦେଇଥିବା କନ୍ୟାକୁ ମୁଁ ଯଥାୋଚିତ ସମ୍ମାନ ଦେଇଛି, ଆଉ କ'ଣ ଦେଇଥାନ୍ତି? ନାରୀ କି ସମ୍ମାନ, ଏ ଶିକ୍ଷା ମହାପ୍ରଭୁ ଆମକୁ ଶିଖାନ୍ତି। ବୈବାହିକ ଜୀବନ ସୁଖମୟ ମହାପ୍ରଭୁ ଆମକୁ ଶିଖାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ କୁହାଯାଏ ଭାବ, ପ୍ରେମ ଭାବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ସୁସମ୍ପର୍କ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ନିବିଡ଼ତା ରହିଥାଏ, ମହାପ୍ରଭୁ ଶିଖାନ୍ତି। କାରଣ ପ୍ରଭୁ ମାନବୀୟ ଲୀଳା କରୁଛନ୍ତି। କେତେ ଭକ୍ତ ଆନନ୍ଦ ସମର୍ପିତ ହେଇଯାଉଛନ୍ତି, କିଏ ହାତ ଟେକି ଦେଉଛନ୍ତି, କିଏ ଅରୁଣ ସ୍ତମ୍ଭକୁ ଚାହୁଁଛନ୍ତି, କିଏ 22 ପାବଛ ମୁହାଁ ହେଇକି ପ୍ରଭୁଙ୍କୁ ଦେଖିବାକୁ ଯାଉଛନ୍ତି। ଆଜି ଭକ୍ତ ଭାରି ଆନନ୍ଦିତ, ଆଜି ଯୋଗ ଦେଇଛୁ ମହାପ୍ରଭୁଙ୍କର ବିବାହ ଉତ୍ସବରେ। ତାଠୁ ଭଳି ସୁଯୋଗ ଆଉ ପ୍ରଭୁ କ'ଣ ଦେଇଥାନ୍ତେ? ତୁଳସୀ କେତେ ଦେଖନ୍ତୁ, ଜଣେ ଭକ୍ତ ଏତେ ତୁଳସୀ, କାରଣ ଆଜି କିଏ କ'ଣ ନେଇକି ଆସିବ ମହାପ୍ରଭୁଙ୍କ ପାଇଁକି? ଯେମିତି ଆମ ଘରକୁ ବିବାହରେ ନିମନ୍ତ୍ରଣ କରିଥିବା ବନ୍ଧୁ ଆସିଲେ କିଛି ହାତରେ ନେଇକି ଆସିଥାନ୍ତି, ସେମିତି କିଏ ଆଜି ତୁଳସୀ ମାଳ ଆଣିବ, କିଏ ପଦ୍ମମାଳ ଆଣିବ, କିଏ ଫୁଲ ଆଣିବ, କିଏ ବିବିଧ ପ୍ରକାର ବାସ୍ନା ଫୁଲ ଆଣିବ, ମହାପ୍ରଭୁଙ୍କ ପାଇଁ ସବୁ ଆଣିବେ। ଏ ସ୍ଥାନ ହେଉଛି ସେ ମହାପ୍ରଭୁଙ୍କର ଯିଏ ପ୍ରିୟ। ମହାପ୍ରଭୁଙ୍କର ପ୍ରିୟ କେଉଁମାନେ? ମହାପ୍ରଭୁଙ୍କର କେବଳ ପ୍ରିୟ ସିଏ ହେଉଛନ୍ତି ଭକ୍ତ। ବନ୍ଧୁ ମହାନ୍ତିଙ୍କର ଆଶ୍ରମ ପ୍ରତିଦିନ ଆମେ ଦେଖୁଛେ, କାରଣ ଭକ୍ତ ଭଗବାନଙ୍କର ଇଏ କ୍ଷେତ୍ର। ଏଠି ପ୍ରଭୁ ଭଗବାନଙ୍କର କଥା, ଭଗବାନ ନିଜେ ଯେତେବେଳେ ତାଙ୍କର ପବିତ୍ର ପାବନ କ୍ଷେତ୍ରରେ ଯାଜପୁରରୁ ସଧର୍ମୀକୁ ନେଇକି ପିଲାମାନଙ୍କୁ ନେଇକି ଆସିଥିଲେ। କାହିଁକି ନା ବନ୍ଧୁ ଅଭାବ ଅନଟନରେ ରହିଥିଲେ, ଖାଦ୍ୟପେୟ ତାଙ୍କର ମଧ୍ୟ ଖାଇବା ପାଇଁ ମଧ୍ୟ ତାଙ୍କର ଅର୍ଥ ଅଭାବ ଥିଲା। ଓଳିଏ ଖାଇଲେ ଓଳିଏ ଉପବାସ ରହୁଥିଲେ। ତେଣୁ ଏ ପ୍ରକାର ଅଭାବ ଅନଟନ ଭିତରେ ତାଙ୍କର ଧର୍ମପତ୍ନୀ ବନ୍ଧୁ ମହାନ୍ତିଙ୍କର ସ୍ତ୍ରୀ କହିଲେ, ତୁମର ପରା ବନ୍ଧୁ ଅଛି ଶ୍ରୀକ୍ଷେତ୍ରରେ, ବନ୍ଧୁ ଘରକୁ ଚାଲୁନ। କାହିଁକି ବନ୍ଧୁ ମହାନ୍ତିଙ୍କର କଥା ଏଠି ମନେ ପଡ଼ିଲା ବା ତାଙ୍କୁ ଦର୍ଶନ ତାଙ୍କ କଥା କହୁଛେ? ଆଜି ବାହାଘର ପରା, ବନ୍ଧୁବାନ୍ଧବ ଆସିବେ, ବନ୍ଧୁବାନ୍ଧବଙ୍କର ସମାଗମ। ବିବାହ ଉତ୍ସବ ମାନେ ବନ୍ଧୁବାନ୍ଧବ ଆସିବେ, କୁଣିଆ ମୈତ୍ର ଆସିବେ, ଗହଳ ହବ। ତେଣୁ ପ୍ରଭୁ ତାଙ୍କୁ ତାଙ୍କ ସ୍ତ୍ରୀ ଯେତେବେଳେ ବନ୍ଧୁ ମହାନ୍ତିଙ୍କୁ କହିଛନ୍ତି, ତୁମର ବନ୍ଧୁ ଶ୍ରୀକ୍ଷେତ୍ରରେ ଅଛନ୍ତି ପରା, ଚାଲୁନ ବନ୍ଧୁଙ୍କ ଘରକୁ ଯିବା, କେଇ ଦିନ ରହିକି ହେଲେ ଏ ଭୋକ ଉପାସରେ କଷ୍ଟରୁ ଟିକେ ଉଦ୍ଧାର ପାଇଯିବା, ଯେତେ ଦିନ ପର୍ଯ୍ୟନ୍ତ ବନ୍ଧୁ ରଖିବେ ଆମେ ଟିକେ ସେଇଠି ତାଙ୍କ ଘରେ ଆଶ୍ରୟ ନେଇକି ଖାଇବା ପିଇବା ଟିକେ ମିଳିଯିବ ହେଲେ। ବନ୍ଧୁ ମହାନ୍ତି କହିଛନ୍ତି, ହଁ ଚାଲ ଚାଲ ଚାଲ, ମୋର ବନ୍ଧୁ ଅଛନ୍ତି। ବନ୍ଧୁ ଯେତେବେଳେ ବନ୍ଧୁ ମହାନ୍ତି ଯାଜପୁରିଆ ବନ୍ଧୁ ପହଞ୍ଚିଛନ୍ତି, ରାତ୍ର କାଳ, ଦ୍ୱାର ବନ୍ଦ କରିଛନ୍ତି, ମହାପ୍ରଭୁ ଶୋଇଛନ୍ତି, ପହୁଡ଼ ନୀତି ହେଇଛି ମହାପ୍ରଭୁଙ୍କର, ଚାରି ଦ୍ୱାର ବନ୍ଦ, ସୁନସାନ ଶ୍ରୀକ୍ଷେତ୍ର ସିଂହଦ୍ୱାର। ତାଙ୍କ ସ୍ତ୍ରୀ କହୁଛନ୍ତି, ହେ ତୁମର ବନ୍ଧୁ କ'ଣ ଦୁଆର ଦେଇ ଦେଇଛନ୍ତି ତମର? ତୁମ ବନ୍ଧୁ ପରା ଇଏ, ଜଣେ ବନ୍ଧୁ ଆସିଲେ ଆଉ ଜଣେ ବନ୍ଧୁ କ'ଣ ଦୁଆର ଦେବ? କିନ୍ତୁ ବନ୍ଧୁ ମହାନ୍ତି ଜାଣନ୍ତି, ମୋ ବନ୍ଧୁ ଶୋଇଛନ୍ତି, ମୋ ବନ୍ଧୁଙ୍କୁ ଡାକିଲେ ନିଶ୍ଚିତ ଉଠିବେ। କାରଣ ସବୁକିଛି ବିଶ୍ୱାସର କଥା। ବନ୍ଧୁ ମହାନ୍ତିଙ୍କର ବିଶ୍ୱାସ ଯେତିକି, ଦାସିଆଙ୍କର ବିଶ୍ୱାସ ଯେତିକି, ବଳରାମ ଦାସଙ୍କର ବିଶ୍ୱାସ ଯେତିକି, ପଞ୍ଚସଖାଙ୍କର ବିଶ୍ୱାସ ଯେତିକି, ଭକ୍ତଙ୍କର ପ୍ରତ୍ୟେକ କ୍ଷେତ୍ରରେ ବିଶ୍ୱାସ ହିଁ ମୂଳ। ତେଣୁ ଜଗନ୍ନାଥ ଦାସ କହିଲେ, ମୂଳଟି ଅଟଇ ବିଶ୍ୱାସ, କୁହନ୍ତି ଜଗନ୍ନାଥ ଦାସ। ତେଣୁ ବିଶ୍ୱାସ ଥିଲେ ଭଗବାନଙ୍କୁ ପାଇବା, ବିଶ୍ୱାସ ଥିଲେ ସୁଖମୟ ଆନନ୍ଦମୟ ପଥ ଆମେ ଲାଭ କରିବା। ତେଣୁ ଆଜି ଯେତେବେଳେ ବିବାହ ଉତ୍ସବ ମହାପ୍ରଭୁଙ୍କର, ଏ ବିବାହ ଉତ୍ସବର ଆନନ୍ଦ, ଏ ବିବାହ ଉତ୍ସବର ଖୁସି ସେଇମାନେ ଅନୁଭବ କରିବେ ଯେଉଁମାନେ ମହାପ୍ରଭୁଙ୍କ ସହିତ ନିବିଡ଼ତା ସମ୍ପର୍କ ରଖିଥିବେ, ବନ୍ଧୁ ହେଇଥିବେ ମହାପ୍ରଭୁଙ୍କର। ଆଜି ମହାପ୍ରଭୁଙ୍କର ବନ୍ଧୁ ହେବା ପାଇଁ କି ଗୋଟେ ସୁଯୋଗ ମହାପ୍ରଭୁ ଦିଅନ୍ତି। କିଏ ମୋର ବନ୍ଧୁ? ଆମେ କହୁନେ କହ ପ୍ରକୃତ ବନ୍ଧୁ, ବିପଦ କାଳେ ଯିଏ ଠିଆ ହୁଏ ସିଏ ହେଉଛି ପ୍ରକୃତ ବନ୍ଧୁ। ତେଣୁ ପ୍ରଭୁଙ୍କର ଇଏ ଖୁସିର ମାଙ୍ଗଳିକ କାର୍ଯ୍ୟକ୍ରମ, ଭକ୍ତମାନେ ଆସନ୍ତି ପ୍ରକୃତ ବନ୍ଧୁଙ୍କୁ, ଜଗତ ବନ୍ଧୁ, ଅନାଥର ବନ୍ଧୁଙ୍କୁ ସେ ଦର୍ଶନ କରନ୍ତି। ଆଉ କେତେ ଜଣ ଅଛନ୍ତି ପ୍ରଭୁଙ୍କର ଅନବସର ସମୟରେ ଯେତେବେଳେ ପ୍ରଭୁ ଅସୁସ୍ଥ ହେଇଥିବେ, ଜ୍ୱରରେ ଆକ୍ରାନ୍ତ ହେଇଥିବେ, ଶରୀର ଭଲ ନଥିବ, ସେତେବେଳେ ମଧ୍ୟ ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କୁ ମନ୍ଦିରକୁ, ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରନ୍ତି, ପ୍ରଭୁ ଜଲ୍ଦି ଟିକେ ସୁସ୍ଥ ହେଇଯାଆନ୍ତୁ, ପ୍ରଭୁ ହେ ପ୍ରଭୁ ହେ ମଣିମା ଆପଣ ଟିକେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଏ ପ୍ରକାର ଭାବନା ବ୍ୟକ୍ତି ମଧ୍ୟ ଥାଆନ୍ତି। ତେଣୁ ଆଜିର ବିବାହ ଉତ୍ସବ ଯେମିତି କହିଲେ ଦ୍ୱାପର ଯୁଗର କଥାକୁ ଟିକେ ଯିବାକୁ ପଡ଼ିବ, କାରଣ ରୁକ୍ମିଣୀ ହରଣ ବିବାହ, ମହାପ୍ରଭୁ ସେତେବେଳେ ଦ୍ୱାରକାର ନରେଶ, ଦ୍ୱାରିକାଧୀଶ ବୋଲି କୁହାଯାଏ, ଦ୍ୱାରିକାନାଥ ବୋଲି କୁହାଯାଏ। ତାଙ୍କ ବିଷୟରେ ସମସ୍ତ କଥା ଜାଣି ବିଦର୍ଭ ରାଜ୍ୟର ରାଜକନ୍ୟା କିଏ ନା ରୁକ୍ମିଣୀ, ମନେ ମନେ ବରଣ କଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ବର ରୂପେ ବା ନିଜର ପତି ରୂପେ। କିନ୍ତୁ ରୁକ୍ମିଣୀଙ୍କର ପିତା କୁହନ୍ତୁ, ଭ୍ରାତା କୁହନ୍ତୁ, ପ୍ରସ୍ତାବ ରଖିଛନ୍ତି ସେ ସମୟର ପ୍ରତାପୀ ରାଜାମାନଙ୍କୁ ସ୍ୱୟଂବର ପାଇଁକି ଡାକିବେ, ସେମାନଙ୍କ ଭିତରୁ କନ୍ୟା ବାଛିବ ତାର ମନ ମୁତାବକ ବର। ବାପା ମା ଚିନ୍ତା କରନ୍ତି ଗୋଟେ କଥା, ଭାଇ ଥିଲେ ସେ ଘରେ ଭାଇର ଚିନ୍ତା ଭଉଣୀ ପାଇଁ ନିଶ୍ଚିତ ଭାବରେ ଚିନ୍ତା ବଢ଼ିଥାଏ। ହନୁମାନଙ୍କୁ ଦର୍ଶନ କରୁଛେ ଆମେ ଆଜି, ହନୁମାନ ମଧ୍ୟ ଭାରି ଖୁସି। କାହିଁକି ନା ଶ୍ରୀମନ୍ଦିରରେ ଆଜି କାହାର ବିବାହ ଉତ୍ସବ? ପ୍ରଭୁଙ୍କର ବିବାହ ଉତ୍ସବ। ହନୁମାନ ଟିକେ ସଜାଗ ରହିଥିବେ, ଚାରି ଦ୍ୱାରକୁ ଜଗିଥିବେ। ବିବାହ ଉତ୍ସବ ଯେମିତି ଶାନ୍ତି ଶୃଙ୍ଖଳାରେ ହେବ, ସମସ୍ତେ ଆସିବେ, ଖାଇବେ, ପିଇବେ, ଯିବେ, ଦର୍ଶନ କରିବେ। ବିବାହ ଶୃଙ୍ଖଳାର ଦାୟିତ୍ୱ ହନୁମାନଙ୍କର, କାରଣ ଜଗିବାର ଦାୟିତ୍ୱ ମହାପ୍ରଭୁ ହନୁମାନଙ୍କୁ ଦେଇଛନ୍ତି। ସବୁ ଜଗିଛନ୍ତି, ଦ୍ୱାରକୁ ଜଗିଛନ୍ତି, କ୍ଷେତ୍ରକୁ ଜଗିଛନ୍ତି, ନୀଳଚକ୍ରକୁ ଜଗିଛନ୍ତି, ପତିତ ପାବନକୁ ଜଗିଛନ୍ତି, ଶ୍ରୀକ୍ଷେତ୍ରକୁ ଜଗିଛନ୍ତି, ଦରିଆକୁ ଜଗିଛନ୍ତି। ଜଗିବାର ଦାୟିତ୍ୱ ପ୍ରଭୁ ତାଙ୍କୁ ଦେଇଛନ୍ତି ହନୁମାନ। ସବୁଠୁ ବିଶ୍ୱସ୍ତ ବିଶ୍ୱାସୀ ହେଉଛନ୍ତି ଭଗବାନଙ୍କର ହନୁମାନ। ତେଣୁ ହନୁମାନଙ୍କୁ ଦର୍ଶନ କଲେ ଈଶ୍ୱର ବିଶ୍ୱାସ ବଢ଼ିଯାଏ, ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିଯାଏ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ବଢ଼ିଯାଏ ହନୁମାନଙ୍କୁ ଦର୍ଶନ କଲେ। ଯେଉଁମାନଙ୍କର ଆଧ୍ୟାତ୍ମିକ ଭାବ ପ୍ରତି ଟିକେ ଦୃଷ୍ଟି ନଥାଏ ବା ଭକ୍ତିଭାବ ମନରେ ଆସେ ନାହିଁ, ଜଣ ଜଣଙ୍କର ଏମିତି ହୁଏ। ଯେଉଁମାନଙ୍କର ଭକ୍ତିଭାବ ନ ଆସୁଥିବ, ଭଗବାନଙ୍କ ପ୍ରତି ବିଶ୍ୱାସ ଦୃଢ଼ ହେଉନଥିବ, ହନୁମାନଙ୍କର ନାମ, ହନୁମାନଙ୍କର ଦର୍ଶନ, ହନୁମାନଙ୍କର ସିନ୍ଦୁର ମଥାରେ ଲଗେଇବେ, ଆପେ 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 ଦେଖିବେ ସମ୍ପୂର୍ଣ୍ଣ ଭଗବାନଙ୍କର ଆପଣ ହେଇଯାଇଥିବେ।
ଏବଂ ଭଗବାନଙ୍କ ଛଡ଼ା ଆପଣଙ୍କୁ କିଛି ଆଉ ଭଲ ଲାଗିବନି। ଯେଉଁଠିକି ଯିବେ ଟିକେ ହରିକଥା ଶ୍ରବଣ କରିବାକୁ ମନର ବ୍ୟାକୁଳତା ଆସିବ, କେମିତି ଟିକେ ପ୍ରଭୁଙ୍କୁ ଦର୍ଶନ କରିବି, ଏ ପ୍ରକାର ମନରେ ଆଗ୍ରହ ଆସିବ। ତେଣୁ ହନୁମାନଙ୍କର ଦର୍ଶନ, ହନୁମାନ ସଦାବେଳେ ଚାହାନ୍ତି ତାଙ୍କ ପ୍ରଭୁଙ୍କ ସହିତ ଭକ୍ତଙ୍କର ମିଳନ କରିବା ପାଇଁ। ହନୁମାନଙ୍କୁ ଚିନ୍ତା କରି ଆପଣ ଦର୍ଶନ କରିବାକୁ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତୁ, ବିନା ବାଧାରେ ଆପଣ ଭଲ ସୁଦର୍ଶନ ଲାଭ କରିବେ। ସେ ବ୍ୟବସ୍ଥା ହନୁମାନ କରିଦେଇଥିବେ। ଚିନ୍ତା କରିବେ, ହନୁମାନ କହିବେ, ପ୍ରଭୁ ମୁଁ ଆପଣଙ୍କର ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଚାହୁଁଛି, ମୋତେ ଟିକେ ବ୍ୟବସ୍ଥା ଟିକେ କରିଦିଅନ୍ତୁ। ସମସ୍ତ ବ୍ୟବସ୍ଥା ହନୁମାନ କରିଦେବେ। କାରଣ ତାଙ୍କ ପ୍ରଭୁଙ୍କ କଥା କହିଲେ, ଯିଏ ତାଙ୍କ ପ୍ରଭୁଙ୍କ କଥା, କାରଣ ପ୍ରଭୁଙ୍କର ସବୁ, ସେ ତାଙ୍କ ପ୍ରଭୁଙ୍କୁ ହନୁମାନ ପ୍ରଭୁଙ୍କ ଛଡ଼ା, ସ୍ୱାମୀଙ୍କ ଛଡ଼ା, ପ୍ରଭୁ ଶ୍ରୀରାମଙ୍କ ଭଗବାନଙ୍କ ଛଡ଼ା ଆଉ ସେ କାହାକୁ ଜାଣନ୍ତିନି। ତେଣୁ ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା ମନ ଭିତରେ ନିଷ୍ଠା ଆସିଥାଏ। ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିଥାଏ। ହନୁମାନଙ୍କର ଦର୍ଶନ କରିବା ଦ୍ୱାରା ମନ ଭିତରେ ସଦାବେଳେ ସେଇ ସଂଯମତା, ପବିତ୍ରତାର ଭାବ ଜାଗ୍ରତ ହୁଏ। ସଂଯମତା ମୁଖ୍ୟ, ସଂଯମତା ମୁଖ୍ୟ ସବୁଥିରେ। ଯଦି ହନୁମାନଙ୍କୁ ଦର୍ଶନ କରିବେ ଆପଣ, ସବୁ ପ୍ରକାର ସଂଯମତା ଆପଣଙ୍କର ସୃଷ୍ଟି ହେଇଯିବ। କଥା କହିବାର ସଂଯମତା ରହିବ, ଖାଦ୍ୟପେୟରେ ସଂଯମତା ରହିବ, ଆଚରଣରେ ସଂଯମତା ରହିବ, ସବୁଥିରେ ସଂଯମତା ଆସିଯାଏ ହନୁମାନଙ୍କୁ ଦର୍ଶନ କଲେ। ତେଣୁ ଚାରି ଦ୍ୱାରେ ହନୁମାନ ତ ଅଛନ୍ତି। ଆଜି ଚାରି ଦ୍ୱାରେ ସିଏ ଆଉ ଟିକେ ସଜାଗ ହେଇଛନ୍ତି। ଏ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରେ ବି ହନୁମାନ ଅଛନ୍ତି, ବାରବାହୀ ହନୁମାନ। ଦକ୍ଷିଣ ଦ୍ୱାର ହନୁମାନ ଆମେ ଦର୍ଶନ କରୁଥିଲେ, କିନ୍ତୁ ଦକ୍ଷିଣ ଦ୍ୱାରର ବାରବାହୀ ହନୁମାନ ଇଏ ବସ୍ତା ମୁଣ୍ଡେଇକି ଯାଉଛନ୍ତି ରୋଷ ଘରେ। ଆଜି ମହାପ୍ରଭୁଙ୍କର ରୋଷେଇ ହେବ ନା, କୁଣିଆ ମୈତୁର ଆସିଛନ୍ତି, ବନ୍ଧୁବାନ୍ଧବ ବାହାଘରକୁ ଆସିଛନ୍ତି, ଖାଇବେ ପିଇବେ ବୁଲିବେ, ଶ୍ରୀକ୍ଷେତ୍ର ବୁଲିବେ। ଆଜି ଯେଉଁମାନେ ଆସନ୍ତି ବିବାହ ଉତ୍ସବରେ ଯୋଗ ଦେବେ, ତା ସହିତ ବୁଲାବୁଲି କରିବେ, ମହାପ୍ରସାଦ ଖାଇବେ, ଏସବୁ ଆନନ୍ଦରେ ଯିବେ। ଆଜି ଦିନକୁ ସମସ୍ତେ ଧ୍ୟାନ ଦେଇକି ଆଜିର ଦିନକୁ ସମସ୍ତେ ଜଗିଥାନ୍ତି। ହନୁମାନକୁ ଟିକେ ଜଣେ ସେବକ ପ୍ରଣାମ କରିଦେଲେ। ମାଟି ହାଣ୍ଡି କୁଡ଼ୁଆ ଦେଖନ୍ତୁ, ବୁହା ଚାଲିଛି, ଚାଉଳ ଡାଲି ଯେଉଁ କୁହାଯାଏ ବାହାଘରର ପରିବେଶ, ଗୋଟେ ଘରେ ବାହାଘର ହେଲେ କେତେ ଗହଳ ଲାଗେ, କିଏ କ'ଣ ବେଗରେ ହଉ ଝୁଡ଼ିରେ ହଉ ସବୁ ନେଇକି ଯାଆନ୍ତି। ଆଜି ଦେଖନ୍ତୁ ପ୍ରଭୁଙ୍କର ବାହାଘର, ତାଙ୍କ ଦୁଆର ଦେଶ ହାଣ୍ଡିଶାଳକୁ କେତେ କ'ଣ କେତେ ରନ୍ଧା ହେବ ମହାପ୍ରଭୁଙ୍କ ପାଇଁ ଆଜି। ତେବେ ଆମେ ବିବାହ କଥା କହୁଥିଲେ, ମହାପ୍ରଭୁଙ୍କର ବିବାହ ଉତ୍ସବ ମନେ ମନେ ଚିନ୍ତା କରିଛନ୍ତି ରୁକ୍ମିଣୀ ବର ରୂପେ ଭଗବାନ କୃଷ୍ଣଙ୍କୁ ମନେ ମନେ ବରଣ କରିଦେଇଛନ୍ତି, କିନ୍ତୁ ତାଙ୍କର ପିତା ଏବଂ ଭ୍ରାତା ଏଥିରେ ଏକମତ ନୁହନ୍ତି। ଭାଇ ପିତା କହିଛନ୍ତି ସ୍ୱୟଂବର ହେବ, ତାଙ୍କର ସେ ନିଜେ ବାଛିବେ। କିନ୍ତୁ ସେ ସବୁକୁ ଯେତେବେଳେ ଜାଣିଛନ୍ତି, ସ୍ୱୟଂବର ସଭାକୁ ସବୁ ରାଜାଙ୍କୁ ଡକାଯାଇଥିଲେ, କିନ୍ତୁ ଭଗବାନ କୃଷ୍ଣଙ୍କୁ ନିମନ୍ତ୍ରଣ ନଥିଲା। ଏ କଥା ରୁକ୍ମିଣୀ ଜାଣିଛନ୍ତି। ମନ କ'ଣ ହେଉଥିବ, ମନର ମଣିଷ ଯଦି ନ ଆସେ, ମନର ଦେବତା ଯଦି ନ ଆସେ, ମନ ପ୍ରାଣ ଦେଇ ଯାହାକୁ ଭଲ ପାଉଥିବ ସିଏ ଆସିନଥିବ, ପହଞ୍ଚି ନଥିବ, ଆପଣଙ୍କ ମନ ଯାହା ହେଉଥିବ। ତେଣୁ ରୁକ୍ମିଣୀଙ୍କର କଥା ମଧ୍ୟ ସେଇ ଏଥିପାଇଁ ଯେ ଭାଇ ରୁକ୍ମଣଙ୍କ ମତରେ କୃଷ୍ଣଙ୍କ ଭାଇ ତାଙ୍କର କ'ଣ କହିଲେ ନା, କୃଷ୍ଣଙ୍କୁ ନୀଚ ଜାତିର ରାଜା, ସେ ଗୋପାଳ ରାଜା, ସେ ତାଙ୍କ ଭଉଣୀ ପାଇଁ ଯୋଗ୍ୟ ନୁହଁ। ଭାଇ ଚିନ୍ତା କରୁଛି ଭଉଣୀ ପାଇଁ। ସେ ସମୟର ପ୍ରତାପୀ ରାଜା ହେଉଛନ୍ତି ଶିଶୁପାଳ। ତେଣୁ ରୁକ୍ମଣ ତାଙ୍କୁ ହିଁ ଭଉଣୀକୁ ଦେବା ପାଇଁ ଅନ୍ୟ ରାଜାମାନଙ୍କ ସଙ୍ଗେ ତାଙ୍କୁ ବରଣ କରିଛି। ସ୍ୱୟଂବର ସମୟ ଆଗତ ପ୍ରାୟ, କେତେ କେତେ ହାଣ୍ଡି, ମାଟି ହାଣ୍ଡି, ବଡ଼ ବଡ଼ ବାଇ ହାଣ୍ଡି ଯେଉଁ କୁହାଯାଏ। ତେଣୁ ସ୍ୱୟଂବର ପାଇଁ ସବୁ ରାଜା ଆସିଛନ୍ତି, ଶିଶୁପାଳ ମଧ୍ୟ ଆସିଛନ୍ତି। ସ୍ୱୟଂବରର ସମୟ ଯେତେବେଳେ ଆଗତ ହେଲା, ରୁକ୍ମିଣୀ ଚିଠି ଲେଖିଲେ। ଆଜି ସେଇ ଚିଠି ଲେଖା ମଧ୍ୟ ହେବ, ଶ୍ରୀମନ୍ଦିରରେ ପାଳନ କରାଯିବ। କେମିତି ହେବ, କିଏ ନେବେ, ସେସବୁ ଅଛି, ଆଜି ହିଁ ଜାଣିବା। ବାହାଘର କେମିତି, ଯେଉଁ ପୌରାଣିକ ଦ୍ୱାପର ଯୁଗର କଥାକୁ ମହାପ୍ରଭୁ କଳିରେ ସିଏ ଅବତାର, ଭଗବାନ କୃଷ୍ଣଙ୍କ ଅବତାର, କିନ୍ତୁ ଅବତାରୀ ହେଇ ମଧ୍ୟ କୃଷ୍ଣଙ୍କ ଲୀଳା ଆଜି ମହାପ୍ରଭୁ କରିବେ। କେଉଁଠିକି ଯିବେ, ଗ୍ରାମ ଦେବତୀଙ୍କୁ ଦେଖିବାକୁ କିଏ ଆସିବ, ରୁକ୍ମିଣୀ କେତେବେଳେ ଆସିବେ, କେମିତି ସିଏ ରୁକ୍ମିଣୀକୁ ନେବେ, ଏସବୁ କଥା ଆଜି ଶ୍ରୀମନ୍ଦିରରେ ଏକ ଭାବାବେଗ ପରିବେଶ, ସୁନ୍ଦର ପରିବେଶ ଆଜି ହେବ। ତେଣୁ ସ୍ୱୟଂବର ସମୟ ଯେତେବେଳେ ଆସିଲା, ରୁକ୍ମିଣୀ ଚିଠି ଲେଖିଲେ ଏବଂ ବ୍ରାହ୍ମଣ ହସ୍ତରେ ପଠେଇଦେଲେ। କାହା ପାଖକୁ ନା ହୃଦୟେଶ୍ୱରଙ୍କ ନିକଟକୁ। ହୃଦୟରେ ଈଶ୍ୱର। ରୁକ୍ମିଣୀ କେମିତି ପ୍ରଭୁଙ୍କୁ କୋଉଠି ରଖିଛନ୍ତି? ହୃଦୟରେ କିଏ ରୁହନ୍ତି? ହୃଦୟରେ ଦେବତା ରୁହନ୍ତି, ହୃଦୟରେ ସ୍ୱାମୀ ପରମେଶ୍ୱର ରୁହନ୍ତି। ଏ ଶିକ୍ଷା ମଧ୍ୟ ଆମେ ପାଉଛେ ଆଜି ପ୍ରଭୁଙ୍କର ଏ ବିବାହ ଉତ୍ସବ। ତେଣୁ ରୁକ୍ମିଣୀ ଅସହାୟ ହୋଇ ଚିଠି ଲେଖିଛନ୍ତି, କେମିତି ଏବଂ କେଉଁ ପରିସ୍ଥିତିରେ ସ୍ୱୟଂବର ହେବାକୁ ଯାଉଛି, ସେଥିରେ ଶ୍ରୀକୃଷ୍ଣଙ୍କୁ ନିମନ୍ତ୍ରଣ ଦେଇନାହାନ୍ତି, ଏ ସମସ୍ତ କଥା। ବ୍ରାହ୍ମଣ ଦୂତ ଚିଠି ନେଇ ପହଞ୍ଚିଲା ଦ୍ୱାରିକାଧୀଶଙ୍କ ପାଖରେ, ବଢ଼େଇ ଦେଲା ଚିଠିଟି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ହାତକୁ ଯେମିତି ବଢ଼ିଛି, ଚିଠିଟି ସମ୍ପୂର୍ଣ୍ଣ ପଢ଼ି ଯେଉଁ ପଦକ୍ଷେପ ସେ ନେଲେ ତାର ଯୁକ୍ତିଯୁକ୍ତତା ନିଶ୍ଚିତ ଭାବରେ ଥିବ, କ'ଣ ଭାବାର୍ଥ ଥିବ। ରୁକ୍ମିଣୀ ତାଙ୍କୁ ମନ ପ୍ରାଣ ଦେଇ ଭଲ ପାଇ ବସିଛି। ଯିଏ ତାଙ୍କୁ ହୃଦୟରେ ସ୍ଥାନ ଦେଇ ସାରିଛି ତାଙ୍କୁ ସହାୟତା ଅବଶ୍ୟ ଦରକାର। ବିବାହରେ କନ୍ୟାର ସହମତି ରହିବା ବାଞ୍ଛନୀୟ, ଯାହାକୁ ଉଲ୍ଲଂଘନ କରାଯାଇଛି। ପିତା ଭ୍ରାତା ରୁକ୍ମିଣୀଙ୍କୁ ପଚାରି ନାହାନ୍ତି ସ୍ୱୟଂବର ସଭାର ଆୟୋଜନ ବିଷୟରେ। ଯଦି ସବୁ ରାଜାଙ୍କୁ ନିମନ୍ତ୍ରଣ ଦିଆଗଲା, ଦ୍ୱାରିକାଧୀଶଙ୍କୁ ନିମନ୍ତ୍ରଣ ନାହିଁ, ତା ଅନ୍ୟାୟ ନିଶ୍ଚୟ। ଏଥିରେ ପକ୍ଷପାତିତା ସ୍ପଷ୍ଟ ଦୃଶ୍ୟମାନ ହେଉଛି। ନିର୍ଦ୍ଦିଷ୍ଟ ବରକୁ ସମ୍ମୁଖରେ ରଖି ଏ ସ୍ୱୟଂବରର ଆୟୋଜନ କରାଯାଇଛି। ଏସବୁ ବିଷୟକୁ ହୃଦୟଙ୍ଗମ କରି ପରିସ୍ଥିତିକୁ ଅନୁଧ୍ୟାନ କରି ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ କହିଲେ, ନା, ପହଞ୍ଚିବା ସେଇ ସ୍ଥାନରେ, ନିରାଶୟକୁ ଆଶ୍ରୟ ଦେବା ହେଉଛି ମୋର କର୍ତ୍ତବ୍ୟ। ତେଣୁ ପହଞ୍ଚିଲେ ସ୍ୱୟଂବର ସ୍ଥଳରେ। ଅନତି ଦୂରରେ କନ୍ୟା ଦେବୀ ଦର୍ଶନକୁ ଆସିବା ସମୟରେ ତାଙ୍କୁ ହରଣ କଲେ। ସେଇ କଥା ଆଜି ମଧ୍ୟ ଶ୍ରୀମନ୍ଦିରରେ ହେବ। ବିମଳାଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ରୁକ୍ମିଣୀ ଆସିବେ, ସେ ବିମଳାଙ୍କ ମନ୍ଦିରରୁ ହିଁ, କାରଣ ଗ୍ରାମ ଦେବତୀ ଆମର ଯେମିତି ରହିଛି ଗ୍ରାମ ଦେବତୀଙ୍କୁ ଦର୍ଶନ କରିବାର ପରମ୍ପରା, ସେଠି ମଧ୍ୟ ଦେବତା ହେଲେ ମଧ୍ୟ ତାଙ୍କର ଏ ନୀତି ମାନବୀୟ ନୀତି, ମାନବୀୟ ଲୀଳା ସବୁ ମହାପ୍ରଭୁଙ୍କର। ତେଣୁ ଯେତେବେଳେ ସିଏ ଦେବୀ ଦର୍ଶନକୁ ଆସିଛନ୍ତି, ଆସିବା ସମୟରେ ତାଙ୍କୁ ହରଣ କଲେ। ଅବଶ୍ୟ ଭ୍ରାତା ରୁକ୍ମଣ ତାଙ୍କର ପଥ ଉଗାଳିଲେ, ହେଲେ ରାଜାଧିରାଜ ଶ୍ରୀକୃଷ୍ଣ ତାଙ୍କୁ ପରାସ୍ତ କରି ରୁକ୍ମିଣୀଙ୍କୁ ସଙ୍ଗରେ ଧରି ପହଞ୍ଚିଲେ ଦ୍ୱାରିକା ନଗରୀରେ। ବିବାହ ଲଗ୍ନ ଧରା ସରିଥିଲା, କନ୍ୟା ମଙ୍ଗଳା ହୋଇସାରିଥିଲା। ତେଣୁ ଶ୍ରୀକୃଷ୍ଣ ବିବାହ କଲେ କନ୍ୟା ରୁକ୍ମିଣୀକୁ। ଏସବୁ ଘଟଣା ଯେଉଁଥିରେ ଘଟିଥିଲା ବା ଯେଉଁ ତିଥିରେ ଘଟିଥିଲା, ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଏକାଦଶୀ, ଯେଉଁ ଆଜି ଦିବସ, ଆଜିର ଦିବସ, ଘଟଣାଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ନାହିଁ? କାରଣ ଏ ଦିନଟିକୁ ସମସ୍ତେ ମନେ ରଖିବେ। ପ୍ରଭୁ ଜଗନ୍ନାଥ ଆଜି କାଳିଆ ସାଆନ୍ତ ବରବେଶ ହେବେ, ବିବାହ କରିବେ ମା ରୁକ୍ମିଣୀଙ୍କୁ। ଏଇ ଘଟଣାକୁ ମନେ ପକେଇକି ବର ହେବାର ଯେଉଁ ଆଚରଣ ପ୍ରଦର୍ଶନ କରିଛନ୍ତି ତାହା ନିଶ୍ଚୟ ଗ୍ରହଣୀୟ, ପାଳନୀୟ। ତେଣୁ ଭକ୍ତଙ୍କ ଗହଳି ଦେଖୁଛନ୍ତି ଆଜି ସକାଳୁ ସକାଳୁ। ବାହାଘର ଦିନ କିଏ ସକାଳୁ ଆସି ପହଞ୍ଚିଯାଏ, କିଏ ବରଯାତ୍ରୀ ଯିବା ସମୟରେ ଆସି ପହଞ୍ଚିଯାଏ, କିଏ ପୂର୍ବଦିନ ମଙ୍ଗନରୁ ଆସି ପହଞ୍ଚିଯାଏ, କିଏ 2-4 ଦିନ ଥିବ ଆସି ପହଞ୍ଚି ଯାଆନ୍ତି। ନାଇଁ, ବାହାଘରର ଏ ସ୍ୱତନ୍ତ୍ର ଗୋଟିଏ ଅନୁଭବ ଇଏ। ତେଣୁ ଆଜି ସେଇ ଚଳଚଞ୍ଚଳତା, ଆନନ୍ଦମୟ ପରିବେଶ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର। 22 ପାବଛ ଆମେ ଦେଖୁଛେ। ଏଇ 22 ପାବଛ ଦେଇ ପ୍ରଭୁ ତାଙ୍କର ଯାତାୟାତ କରନ୍ତି। ତେଣୁ ଅସହାୟକୁ ସହାୟତା ଦେବା କ'ଣ ମଣିଷର କର୍ତ୍ତବ୍ୟ ନୁହେଁ? ଏ ଶିକ୍ଷା ମଧ୍ୟ ମହାପ୍ରଭୁ ଦିଅନ୍ତି ନାଇଁ? ମହାପ୍ରଭୁଙ୍କର ଦ୍ୱାପର ଲୀଳା ଆଜି ଶ୍ରୀମନ୍ଦିରରେ, କାରଣ ଯୁଗେ ଯୁଗେ ମହାପ୍ରଭୁ ଲୀଳା କରିଛନ୍ତି। ଯୁଗ ଯୁଗରେ ଲୀଳାକୁ ମହାପ୍ରଭୁ କଳିରେ ଅବତାରୀ ହେଲେ ମଧ୍ୟ ଶ୍ରୀମନ୍ଦିରରେ ପାଳନ କରନ୍ତି। ତ୍ରେତୟା ଯୁଗର ଲୀଳା, ସତ୍ୟ ଯୁଗର ଲୀଳା, ଦ୍ୱାପର ଯୁଗର ଲୀଳା, ଲୀଳା ଦୁଇଟି, ଗୋଟିଏ କୃଷ୍ଣ ଲୀଳା, ଗୋଟିଏ ରାମ ଲୀଳା। ନାଇଁ, ପ୍ରଭୁ ମଧ୍ୟ ପାଳନ କରନ୍ତି। କୃଷ୍ଣ ଲୀଳାରେ କଂସବଧ ପର୍ଯ୍ୟନ୍ତ, କୃଷ୍ଣ ଜନ୍ମଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ, ରାମ ଲୀଳାରେ ରାମ ଜନ୍ମଠାରୁ ଆରମ୍ଭ କରି ରାମାଭିଷେକ ପର୍ଯ୍ୟନ୍ତ, ନା ନାହିଁ, ସବୁ କଥା ମହାପ୍ରଭୁଙ୍କର ହୁଏ। ତା ଭିତରେ ରାବଣ ମରିବେ, କୋଉଠି କଂସ ମରିବେ, ଏ ସବୁ ପ୍ରକାର ନୀତିକୁ ମହାପ୍ରଭୁ ଆବରି ନେଇ ତାଙ୍କର ଅବତାରୀ ଭାବରେ ପ୍ରଭୁ ଏଠି ଲୀଳା କରୁଛନ୍ତି। ଏ ଦ୍ୱାର ହେଉଛି କ'ଣ ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର। ଭକ୍ତଙ୍କର ମଧ୍ୟ ଯାତାୟାତ ରହିଥାଏ। ଚାରିଦ୍ୱାର ମହାପ୍ରଭୁଙ୍କର ଉନ୍ମୁକ୍ତ। କାହିଁକି ମହାପ୍ରଭୁ ଶ୍ରୀମନ୍ଦିରରେ ଚାରିଦ୍ୱାର କରିଛନ୍ତି, ସେତେବେଳେ କାହିଁକି କରିଥିଲେ? ପ୍ରବେଶ ପ୍ରସ୍ଥାନ, ପ୍ରସ୍ଥାନ ପ୍ରବେଶ, ସମସ୍ତେ ସୁନ୍ଦର ଭାବରେ ଯାଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, କୃପା ଲାଭ କରିବେ। କେହି କେହି ଭକ୍ତ ପାଦ ପ୍ରକ୍ଷାଳନ କରି ମନ୍ଦିରକୁ ପ୍ରବେଶ କରୁଛନ୍ତି ତ ପୁଣି କେହି ପାଦ ପ୍ରକ୍ଷାଳନ କରିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନଟିଏ ରହିଛି ଚାରି ଦ୍ୱାରରେ। ପାଦ ପ୍ରକ୍ଷାଳନ କରିବା ପୂର୍ବକ ସମସ୍ତେ ଯାଆନ୍ତି ଏବଂ କେହି କେହି ମଙ୍ଗଳ ଆଳତୀ ଦର୍ଶନ କରିବା ଅର୍ଥେ ଯାଇଥିଲେ, ମଙ୍ଗଳ ଆଳତୀ ଯେତେବେଳେ ବଢ଼ିଛି ପୁଣି ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ପ୍ରକାର ସବୁ ସକାଳର ଦୃଶ୍ୟ ବା ସକାଳର ପରିବେଶ ବା ସକାଳର ଯେଉଁ ଅନୁଭବ ସମସ୍ତେ ଆସନ୍ତି। ତେଣୁ ପ୍ରଭୁ କହିଲେ, ଦ୍ୱାପରର ଲୀଳା ଆଜି ମୁଁ ଶ୍ରୀମନ୍ଦିରରେ ପାଳନ କରିବି। ମହାପ୍ରଭୁ କାଳିଆ ସାଆନ୍ତ ତ ହେଲେ ଶ୍ରୀକୃଷ୍ଣ ନା, ସ୍ୱୟଂ ଭଗବାନ କୃଷ୍ଣ। ତେଣୁ ସେ ସାଜିଛନ୍ତି ବର। ମହାଲକ୍ଷ୍ମୀ ହେଲେ ଦ୍ୱାପରର ରୁକ୍ମିଣୀ, ତେଣୁ ସେ ସାଜିବେ କନ୍ୟା। ଆଜି ତିଥି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ମହାପ୍ରଭୁଙ୍କର ବିବାହ। ଶ୍ରୀମନ୍ଦିର କୁହନ୍ତୁ, ଶ୍ରୀକ୍ଷେତ୍ର କୁହନ୍ତୁ, ଆଜି ଶ୍ରୀକ୍ଷେତ୍ର ମଧ୍ୟ ଉତ୍ସବ ମୁଖର। ବିଶେଷ ଭାବରେ ସେବକମାନଙ୍କ ପରିବାର ଭିତରେ ଗୋଟିଏ ଆନନ୍ଦ, ସେବକ ମନ ଭିତରେ ଗୋଟିଏ ଭାରି ଖୁସି, ମଣିମାଙ୍କର ପ୍ରଭୁଙ୍କର ଆଜି ବିବାହଘର। ସାଧାରଣତଃ ଆମର ବିବାହ ଉତ୍ସବ ହେଲେ ଆମେ ସବୁ ଖୁସି ହଉ, ବନ୍ଧୁବାନ୍ଧବଙ୍କୁ ଦେଖି, କୁଣିଆ ମୈତ୍ରଙ୍କୁ ଦେଖି ସେ ଗୋଟିଏ ନିଆରା ପରିବେଶ ସୃଷ୍ଟି ହୋଇଥାଏ। ଆଜି ମଧ୍ୟ ଭକ୍ତମାନେ କାନପତା ହନୁମାନଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନାର୍ଥୀମାନେ ଦେଖୁଛନ୍ତି ଠିଆ ହେଇକି, ଆପଣ କେବେ କାହାକୁ ଦର୍ଶନ କରୁଛନ୍ତି ନା କାନପତା ହନୁମାନ। ଏ ହନୁମାନଙ୍କର ମାହାତ୍ମ୍ୟ, ଏ ହନୁମାନଙ୍କର ବର୍ଣ୍ଣନା ସମ୍ପର୍କରେ ଯେତେବେଳେ ଯିବେ, ଇଏ ପ୍ରଭୁଙ୍କର ସେବାରତ ପ୍ରଭୁ କେମିତି ଭଲରେ ଟିକେ ରାତିରେ ଶୋଇବେ, ସମୁଦ୍ର ଗର୍ଜନ ହେବନି, ଘୁ ଘୁ ଶବ୍ଦ ହେବନି, କୌଣସି ପ୍ରକାର ବାହ୍ୟ ଶବ୍ଦ ମହାପ୍ରଭୁଙ୍କ କର୍ଣ୍ଣ ଗହ୍ୱରରେ ବା କାନକୁ ନ ଶୁଭୁ। ଏ ସେବାରତ କାନପତା ହନୁମାନ। ଏ ଦ୍ୱାର ଦେଇଗଲେ କାନପତା ହନୁମାନଙ୍କୁ ଦର୍ଶନ କରିବେ, ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରିବେ। କାନପତା ହନୁମାନ ସେବାରତ, ପଞ୍ଚମୁଖୀ ହନୁମାନ ମଧ୍ୟ ସେବାରତ। ପଞ୍ଚମୁଖୀ ହନୁମାନ କ'ଣ ସେବା କରୁଛନ୍ତି ନା ନିର୍ମାଲ୍ୟ ଖଳାକୁ ଜଗିଛନ୍ତି। ନିର୍ମାଲ୍ୟ ଖଳା ସମେତ ନୀଳାଚଳ ଉପବନକୁ ଜଗିଛନ୍ତି। କାରଣ ପ୍ରଭୁଙ୍କର ଜଗିବାର ଦାୟିତ୍ୱ ପ୍ରଭୁ ହନୁମାନଙ୍କ ଛଡ଼ା ଆଉ ସେ କାହାକୁ ଦେଇନାହାନ୍ତି। ଭକ୍ତମାନେ ଯିବା ପୂର୍ବରୁ ପ୍ରଥମ ପାହାଚ ଟିକେ ପ୍ରଣାମ କରୁଛନ୍ତି। ଇଏ ହେଉଛି ସେଇ ସ୍ଥାନ, ଆପେ ଆପେ ଭକ୍ତି ଆସିଥାଏ। ଯେଉଁମାନେ ଚାଲି ନପାରନ୍ତି ସେମାନଙ୍କୁ ମଧ୍ୟ ମହାପ୍ରଭୁ ଚଲେଇ ଦିଅନ୍ତି। ସମସ୍ତଙ୍କର ବିଶ୍ୱାସ ପୁରୀ ଗଲେ ମୁଁ ଏମିତି ଅନେକ ଆଣ୍ଠୁଗଣ୍ଠି ଜନିତ ରୋଗୀ ଆସନ୍ତି, ଘରେ ପାଦେ ଚାଲି ପାରୁନଥିବେ, କିନ୍ତୁ ପୁରୀ ଆସିଗଲେ ବ୍ରହ୍ମାଣ୍ଡ ଚାଲିବେ। ଯେଉଁ ତାଙ୍କ କଥାରେ ସେ କୁହନ୍ତି ଘରେ ପାଦେ ଚାଲିବିନି, ତେଣୁ ଏଠି ମୁଁ ଦିନ ଯାକ ଆଜି ଚାଲୁଛି, ମୋର ଥକା କ'ଣ କଷ୍ଟ କ'ଣ ମୁଁ ଜାଣିନି। ସେଇଠି ତ ବଢ଼େ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ, ସେଇଠି ଆସିଯାଏ ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ସେଇଠି ଆସିଯାଏ ମହାପ୍ରଭୁଙ୍କ ପ୍ରତି ଭକ୍ତି ନାଇଁ। ତେଣୁ ମହାପ୍ରଭୁ ଆଜି ବର ସାଜିବେ। ତେଣୁ କୁହାଯାଏ ମହାପ୍ରଭୁ ବର ସାଜି ଏଇ ସନ୍ଦେଶ ଦେଇଛନ୍ତି। କ'ଣ ଭକ୍ତମାନଙ୍କୁ ଦେଇଛନ୍ତି? ମୋର ଭକ୍ତଗଣ, ଜୀବନରେ ବର ସାଜିବା, କନ୍ୟାର ପାଣି ଗ୍ରହଣ କରିବା ତ ତୁମ ଜୀବନରେ ନିଶ୍ଚିତ ନିଶ୍ଚିତ ହିଁ ଆସିବ। ହେଲେ ତୁମେ ଏମିତି ଜଣେ କନ୍ୟାର ପାଣି ଗ୍ରହଣ କର ଯିଏ ତୁମକୁ ଜାଣେ, ଯିଏ ତୁମକୁ ମନ ପ୍ରାଣ ଦେଇ ଭଲ ପାଏ। ଅନ୍ୟ ପାଖରେ ନିଜର ସ୍ୱାଭିମାନକୁ ଅନ୍ୟ ପାଖରେ ଜଳାଞ୍ଜଳି ନ ଦିଆଯାଉ। ନିଜର ବର ହେବାର ଯଥାର୍ଥତା ମଣିଷ ପଣିଆ ସର୍ବସମ୍ମୁଖରେ ପ୍ରତିପାଦିତ ହେଉ। ତୁମେ ହିଁ ଯଥାର୍ଥ ବର କନ୍ୟାକୁ ପ୍ରାପ୍ତି ପାଇଁ। ତେଣୁ ମହାପ୍ରଭୁଙ୍କର ଅନ୍ୟ ସବୁ ଆଚରଣ ପାଳନୀୟ ହେଉ ବା ନ ହେଉ, ଏଇ ଆଚରଣଟି ବହୁଳ ଭାବରେ ପାଳନୀୟ ହୋଇଛି ଆମ ସମାଜରେ। ଯିଏ ବର, ଯିଏ କନ୍ୟା ପକ୍ଷ ହଉ ବର ପକ୍ଷ ହଉ, କନ୍ୟା ପକ୍ଷ ଖୋଜୁଥିବ ଭଲ ବରଟିଏ, ଭଲ ଘରଟିଏ। କନ୍ୟା ପକ୍ଷ ଖୋଜୁଥିବେ ଭଲ ବର, ଭଲ ଘର। ବର ପକ୍ଷ ଖୋଜୁଥିବେ ଭଲ ଝିଅଟିଏ ମୋତେ ମିଳୁ, କିଛି ସମ୍ପତ୍ତି ନ ଦଉ, ଯୌତୁକ ନ ଦଉ ପଛେ, ବର୍ତ୍ତମାନର ମାନସିକତା ମୋର ଧନରତ୍ନ ଦରକାର ନାହିଁ, ମୋର ଗୋଟେ ଭଲ ଝିଅଟିଏ ଦରକାର, ମୁଁ ବୋହୂ କରିବି। ଏ ମାନସିକତା ସମସ୍ତଙ୍କର ଆସିଗଲାଣି। କାହିଁ ଧନ ପ୍ରତି ଆଉ ରହୁନି। ଯଦି ଭଲ କନ୍ୟାଟିଏ ଆସିବ, ଭଲ ବୋହୂଟିଏ ମିଳିଗଲା, ଧନ ଆପେ ଆପେ ଲକ୍ଷ୍ମୀ ଆସିବେ ପରା ଘରକୁ। ଲକ୍ଷ୍ମୀ ଯେଉଁଠି ଆସିଗଲେ ସେଠି ନିଶ୍ଚିତ ଭାବରେ ଧନ ବୃଦ୍ଧି, ଅଭାବ ଦୂରୀଭୂତ ହୁଏ, ଅଭାବ ନାଶ ଯାଏ, ଅଭାବ ଅନଟନ ନଥାଏ। ତେଣୁ ସମସ୍ତଙ୍କର ଏ ଭାବ ଆସିଛି, ବର୍ତ୍ତମାନ ଆସୁଛି ଯେ ଏମିତି ବୋହୂଟିଏ କରିବି, ଭଲ ଝିଅଟିଏ ଥିବ, ମୁଁ ତାକୁ ବୋହୂ କରିବି, ଲକ୍ଷ୍ମୀ ପରି ଝିଅଟିଏ ମୁଁ ତାକୁ ବୋହୂ କରିବି। ଏ କଥା ବି ମଧ୍ୟ ଚିନ୍ତାକୁ ଆଣିଲେଣି। କାହିଁକିନା ଯଦି ଭଲ ମଣିଷ, ଭଲ ଝିଅ, ଭଲ ବୋହୂଟିଏ ଆସିଲା, ତାର ନିଷ୍ଠା, ତାର ଭକ୍ତି, ତାର ଶ୍ରଦ୍ଧା ଭଗବାନଙ୍କ ପ୍ରତି ରହେ, ନିଶ୍ଚିତ ଭାବରେ ସେ ଘର ମନ୍ଦିର ହେଇଯିବ, ଧନ ଧାନ୍ୟ ଯଶ ମାନ ସବୁକିଛି ପରିପୂର୍ଣ୍ଣ ହେଇଯିବ। ତେଣୁ ସମସ୍ତେ ଚାହାନ୍ତି ଗୋଟେ ଭଲ ଝିଅଟାକୁ ମୁଁ ବର ବୋହୂ କରିବି ବୋଲି। ସେମିତି ଝିଅବାଲା ଭଲ ବରଟିଏ, ଭଲ ଘରଟିଏ। ତେଣୁ ଆମେ କହିଲେ ସମାଜରେ ଏହା ମଧ୍ୟ ପାଳନ କରାଯାଉଛି, ଏ ଶିକ୍ଷା ମଧ୍ୟ ମହାପ୍ରଭୁ ଦେଇଛନ୍ତି, ଆଜି ବି ଦେବେ ନାଇଁ। ଭଲ ପାଇ ବିବାହ କରିବା, କନ୍ୟାର ମନ ମୁତାବକ ବରକୁ କନ୍ୟା ଅର୍ପଣ କରିବା ଆଜିର ସମାଜ ଆପଣେଇ ନେଇଛି। ଆମେ ଯେତେବେଳେ ବିବାହ ବେଦୀରେ ବସୁଛେ, ଅଗ୍ନିକି ସାକ୍ଷୀ ରଖି ବିବାହ କରୁଛେ ନାଇଁ? କ'ଣ ଅଗ୍ନିକୁ ସାକ୍ଷୀ ରଖି ବରଟି ଯେଉଁ କଥା ଦେଇଥିଲା, ମୁଁ ତୁମର ସବୁ ଦଶ ଦୋଷ କ୍ଷମା କରିବି, ତା ସେ ପାଳନ କରୁଛି। ଅନ୍ୟ ପକ୍ଷରେ କନ୍ୟାଟି ଅଗ୍ନିକୁ ସାକ୍ଷୀ ରଖି କଥା ଦେଇଥିଲା, ମୁଁ ଶ୍ୱଶୁର ଘରେ ପହଞ୍ଚିଲା ପରେ ସ୍ୱାମୀ ଏବଂ ସ୍ୱାମୀଙ୍କ ଆତ୍ମୀୟ ସ୍ୱଜନଙ୍କ ମନ କିଣି ବୋହୂର ଭୂମିକା ସୁଚାରୁ ରୂପେ ତୁଲେଇବି, ସେ କଥା ପାଳନ ହେଉଛି ସମାଜରେ ଅଳ୍ପାଂଶରେ, କେତେକାଂଶରେ। ତେଣୁ ଏସବୁର ଉତ୍ତର ନା ନା ଆଉ ନା। ଆଜିର ସମାଜରେ ସବୁଥିରେ ବ୍ୟତିକ୍ରମ ଦେଖାଯାଇଛି। ଅଧିକାଂଶ ଦେଖିବେ ବିବାହ ବିଫଳ। ମହାପ୍ରଭୁଙ୍କର ଆଦର୍ଶ ତେବେ ଠିକ୍ ଭାବରେ ପାଳିତ କରିବା ଦରକାର, ଆଚରଣ ନୀତିନିଷ୍ଠ ହେବା ଦରକାର। ପ୍ରଥମେ ନିଜକୁ ସୁଧାରି ଅନ୍ୟକୁ ସୁଧାରିବା ଦରକାର। ସବୁ ପରିସ୍ଥିତିକୁ ସମ୍ଭାଳି ନେଇ ଯିଏ ସମାଜକୁ ଏକ ଆଦର୍ଶ ଦେଖାଏ, ସେ ହିଁ ତିଷ୍ଠି ରହେ ଆଉ ତାର କୀର୍ତ୍ତି ବଜାୟ ରହେ ଅନନ୍ତ କାଳ ପର୍ଯ୍ୟନ୍ତ। ମହାପ୍ରଭୁଙ୍କର ଏଇ ସନ୍ଦେଶ କେତେ ମହାନ ସତେ ଦେଖିଲେ। ଏଇ ଯେଉଁ ନୀତି ଶିକ୍ଷା ମହାପ୍ରଭୁ ତାଙ୍କର, ଆମେ କହୁଛେ ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବ, ରୁକ୍ମିଣୀ ହରଣ ଏକାଦଶୀ। କେହି କହିବେ ମହାପ୍ରଭୁ କାହିଁକି ରୁକ୍ମିଣୀକୁ ହରଣ କଲେ? ତେଣୁ ଏ କଥାର କାରଣ ପ୍ରଭୁ କହିଲେ ପରା, ମୁଁ ଯାହା କରିଛି ଭଲ କରିଛି, ମୁଁ ଯାହା କରିଛି ଭଲ କରିଛି। କାହିଁକି ନା ମୁଁ ନିରାଶୟ ଯେଉଁମାନେ ମୁଁ ତାଙ୍କୁ ସାହା ହେଇଛି, ଅସହାୟକୁ ସହାୟତା ଦେଇଛି, ମୋତେ ମନ ଦେଇଥିବା କନ୍ୟାକୁ ମୁଁ ଯଥାତୀତ ସମ୍ମାନ ଦେଇଛି। ନାଇଁ, ଉତ୍ତର ଦ୍ୱାର ଆମେ ଦେଖୁଛେ ହସ୍ତି ଦ୍ୱାର ବୋଲି କହୁଛେ ଯାହାକୁ, ଏଇ ଦ୍ୱାର ହେଉଛି ହସ୍ତି ଦ୍ୱାର। ଏ ଦ୍ୱାର ହେଉଛି ମୋକ୍ଷର ଦ୍ୱାର। ଧର୍ମ, ଅର୍ଥ, କାମ, ମୋକ୍ଷ। ଏଠି ମୋକ୍ଷ ପ୍ରାପ୍ତି ଆଶା ନେଇ ଭକ୍ତମାନେ ମଧ୍ୟ ଏପଟେ ପ୍ରବେଶ କରନ୍ତି, ପ୍ରସ୍ଥାନ ମଧ୍ୟ କରନ୍ତି। ଦର୍ଶନାର୍ଥୀମାନେ ଦର୍ଶନ କରି ଏ ବାଟେ ଆସିଲେ ଟିକେ ଗହଳ ରହିନଥାଏ, ତେଣୁ ସେଥିପାଇଁ ପ୍ରସ୍ଥାନ କରନ୍ତି, ପ୍ରବେଶ ମଧ୍ୟ କରନ୍ତି। ଚାରି ଦ୍ୱାର ଦେଇକି ପ୍ରବେଶ କରିବେ, ପ୍ରସ୍ଥାନ କରିବେ। ଏ ସୁବିଧା, ଏ ବ୍ୟବସ୍ଥା ଶ୍ରୀମନ୍ଦିରରେ ରହିଛି। ଅନେକ ଦର୍ଶନାର୍ଥୀ ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କର ପ୍ରାତଃ ଦର୍ଶନ ପ୍ରଭୁଙ୍କର କରିବା ପାଇଁକି ଯେଉଁ ଆଶା, ଯେଉଁ ଭରସା, ଯେଉଁ ବିଶ୍ୱାସ ନେଇ ଆଗମନ କରିଛନ୍ତି। ତେଣୁ ଆଜିର ମନ୍ଦିରର ପରିବେଶ ନିଆରା ପରିବେଶ ରହିବ, ନିଆରା ପରିବେଶ ରହିବ। ତେଣୁ ଆମେ କହିଲେ ମହାପ୍ରଭୁ ସନ୍ଦେଶ ପ୍ରଦାନ କଲେ, କେତେ ମହାନ ସନ୍ଦେଶ ତାଙ୍କର ଆଜି। ଦ୍ୱାପରର ଲୀଳା, ଦ୍ୱାପରରେ ରୁକ୍ମିଣୀଙ୍କ ସହ ଏକ ସଫଳ ଦାମ୍ପତ୍ୟ ଜୀବନ ଅତିବାହିତ କରି ବା ଅତିବାହିତ କରି ସାରିଲା ପରେ ଏବେ କଳିଯୁଗରେ ଦାରୁବ୍ରହ୍ମ ସାଜି ସେଇ ଲୀଳା, ବରକନ୍ୟା ଲୀଳା ମନେ ପକେଇଛନ୍ତି ମହାପ୍ରଭୁ।
ସମସ୍ତଙ୍କୁ ଦେଖେଇଛନ୍ତି, ଦେଖ ମୋର ଏବଂ ଲକ୍ଷ୍ମୀଙ୍କର ଦାମ୍ପତ୍ୟ ଜୀବନ କେତେ ସଫଳ। ଏହା କ'ଣ ତୁମମାନଙ୍କ ପାଇଁ ପ୍ରେରଣା ନୁହେଁ? ଆମକୁ ଦେଖିଲେ କ'ଣ ତୁମେ କିଛି ଶିଖ ନାହିଁ? ଭଉଣୀକୁ ସାଙ୍ଗରେ ରଖିଛି ବୋଲି ମୁଁ ଲକ୍ଷ୍ମୀଙ୍କୁ ତ କେବେ ହତାଦର କରିନାହିଁ। ତେଣୁ ସବୁର ସମନ୍ୱୟ ହିଁ ଦରକାର। ଯଦି ସମନ୍ୱୟତାକୁ ନେଇ ବା ସମନ୍ୱୟତାକୁ କେହି ଜୀବନର ବ୍ରତ କରିଦେଲା, ସେ ଅବଶ୍ୟ ସଫଳ ମଣିଷଟିଏ ହେବ ହିଁ ହେବ, ଏଥିରେ ସନ୍ଦେହ ନାହିଁ। ଭଉଣୀକି ସମ୍ମାନ ରହିଛି, ପତ୍ନୀକୁ ସମ୍ମାନ ରହିଛି, ବଡ଼ ଭାଇଙ୍କୁ ସମ୍ମାନ ରହିଛି, ପରିବାରଙ୍କ ପ୍ରତି ସମ୍ମାନ ରହିଛି, ପରିବାରଙ୍କ ପ୍ରତି କର୍ତ୍ତବ୍ୟ ରହିଛି, ଭଉଣୀଙ୍କ ପାଇଁ କର୍ତ୍ତବ୍ୟ ରହିଛି, ସ୍ତ୍ରୀଙ୍କ ପାଇଁ କର୍ତ୍ତବ୍ୟ ରହିଛି। ସବୁ ସମନ୍ୱୟକୁ ନେଇ ମହାପ୍ରଭୁ ତାଙ୍କର ଇଏ ଗର୍ଭଗୃହ ବା ଶ୍ରୀମନ୍ଦିରରେ ତାଙ୍କର ଲୀଳା କରୁଛନ୍ତି। ତେଣୁ କୁହାଯାଏ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ସେ ଶିକ୍ଷା ଦିଅନ୍ତି ଭକ୍ତ ସମାଜକୁ। ସବୁର ସମନ୍ୱୟ ହିଁ ଦରକାର, ଏ କଥା ମଧ୍ୟ ମହାପ୍ରଭୁ କୁହନ୍ତି। ଯେତେ ପ୍ରତିଦିନ କେତେ କେତେ ଭକ୍ତ ଆସୁଛନ୍ତି, ସମସ୍ତଙ୍କ କଥା ମହାପ୍ରଭୁ ବୁଝ, ସାରା ସଂସାର ବ୍ରହ୍ମାଣ୍ଡର କଥା ମହାପ୍ରଭୁ ବୁଝୁଛନ୍ତି। ତାଙ୍କ ସ୍ତ୍ରୀ ଧର୍ମପତ୍ନୀଙ୍କର କଥା ମଧ୍ୟ ବୁଝନ୍ତି, ସମସ୍ତଙ୍କୁ ସମୟ ଦିଅନ୍ତି, ସମସ୍ତଙ୍କୁ ସମୟ ଦିଅନ୍ତି। ମହାଲକ୍ଷ୍ମୀକୁ ମଧ୍ୟ ସମୟ ଦିଅନ୍ତି। ଏକାନ୍ତ ନୀତି ମନ୍ଦିରରେ ସମ୍ପନ୍ନ ହେଇଥାଏ। ପତିତ ପାବନ ଦେବ ନାରାୟଣଙ୍କର ଆମେ ପୂର୍ଣ୍ଣ ଦର୍ଶନ, ପୂର୍ଣ୍ଣାଙ୍ଗ ପ୍ରଭୁଙ୍କର ମୁଖାରବିନ୍ଦକୁ ଆମେ ଦର୍ଶନ କଲେ। ପୂଜାପଣ୍ଡା ସେବକ ମହାଭାଗ ଆସି ପହଞ୍ଚିଲେ। ପହଞ୍ଚିବା ପରେ ତାଙ୍କର ପ୍ରଥମ ସେବା ହେଉଛି ମହାପ୍ରଭୁଙ୍କୁ ବା ମହାପ୍ରଭୁଙ୍କ ନିକଟରେ ମଙ୍ଗଳ ଆଳତୀ ସମ୍ପନ୍ନ କରିବେ। ତେଣୁ ମଙ୍ଗଳ ଆଳତୀର ପ୍ରସ୍ତୁତି ଆଗ ପ୍ରଥମେ ପ୍ରଣାମଟିଏ ଜଣେଇଲେ। ମଙ୍ଗଳ ଆଳତୀ ଯେଉଁଠି ତାଙ୍କର ମଙ୍ଗଳ ଆଳତୀର ଦ୍ରବ୍ୟମାନ ରହିବ, ଉପକରଣ ରହିବ, ସେ ସ୍ଥାନଟିକୁ ଟିକେ ପାଣି ପକେଇ ପରିଷ୍କାର କଲେ ଏବଂ ଯାହା କର୍ପୂର ଦାନୀ ଠାରୁ ଆରମ୍ଭ କରି ଦୀପଦାନୀ ପର୍ଯ୍ୟନ୍ତ, ମାଟି ଦୀପ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସାମଗ୍ରୀକୁ ଆଣି ପ୍ରଭୁଙ୍କ ପଦାରବିନ୍ଦ ବା ପ୍ରଭୁଙ୍କ ସମ୍ମୁଖ ଭାଗରେ ବା ଗୁମୁଟର ସିଂହାସନ ଉପରେ ସ୍ଥାନିତ କରୁଛନ୍ତି। ଇଏ ବେଶ ହେଉଛି ପୂର୍ବରାତ୍ର ବା ପୂର୍ବ ଦିନର ମହାପ୍ରଭୁ ପତିତ ପାବନଙ୍କର ବେଶ। ଇଏ ବିଚାର କଲେ, ଦେଖିଲେ ଗୋଟିଏ ଦିନ ଆମେ ଦେଖୁଛେ ପ୍ରଭୁଙ୍କର ପ୍ରଦୀପଟିଏ ପ୍ରଜ୍ୱଳନ କଲେ। ଏବେ ଆସନ୍ତୁ ଆମେ ପତିତ ପାବନ ଦେବ ନାରାୟଣଙ୍କର ଯେତେବେଳେ ମଙ୍ଗଳ ଆଳତୀ ସମ୍ପନ୍ନ ହେବ, ଆମେ ନିଶ୍ଚିତ ଭାବରେ ଏ ଦର୍ଶନରୁ ପୁଣ୍ୟତା ଶାନ୍ତି ମିଳିଥାଏ। ଏ ଭାବନା ରଖି ଆପଣ ଅପେକ୍ଷା କରିଛନ୍ତି। ଭାବପୂର୍ଣ୍ଣ ପରିବେଶକୁ ଆସନ୍ତୁ, ଭାବର ଭଜନ ସହିତ ଭାବର କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠର ଭଜନରେ ମଙ୍ଗଳ ଆଳତୀର ଦର୍ଶନ। ଜୟ ଜୟ ଶ୍ରୀ ଜଗନ୍ନାଥ।